କରୋନାର ଦ୍ୱିତୀୟ ଲହର ସାଂଘାତିକ ରୂପ ନେଉଥିବା ବେଳେ ପ୍ରତିଦିନ ସଂକ୍ରମଣର ହାର ବଢ଼ି ବଢ଼ି ଚାଲିଛି। ଏହାକୁ ପ୍ରତିହତ କରିବା ପାଇଁ ଆଜିଠୁ 14 ଦିନିଆ ଲକଡାଉନ ଜାରି କରିଛନ୍ତି ସରକାର। ଦିନ 12ଟା ପର୍ଯ୍ୟନ୍ତ ଲୋକଙ୍କୁ ଅତି ଆବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ କଟକଣାରେ କୋହଳ ବି କରାଯାଇଛି। ତେବେ କେନ୍ଦ୍ରାପଡ଼ା ରାଜକନିକାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି।
ଦେଶରେ ଯେତେବେଳେ କରୋନା ଭାଇରସର ଦ୍ୱିତୀୟ ଲହର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଏବଂ ରାଜ୍ୟ ସରକାର 14 ଦିନିଆ ଲକଡାଉନ୍ ଘୋଷଣା କରିଛନ୍ତି, ଆଜିଠାରୁ ଲକଡାଉନ୍ ଆରମ୍ଭ ହୋଇଛି। ଏବଂ ଦେଖୁଥିବେ, ଆମେ ଅଛୁ ବର୍ତ୍ତମାନ ରାଜକନିକା ବ୍ଲକର କଣ୍ଟପଡ଼ା ବଜାରରେ। ଦୋକାନ ବଜାର ବନ୍ଦ ରହିଛି ଏବଂ କାଁ ଭାଁ କେତେକ ଗାଡ଼ି ଚାଲିଛି ଏବଂ କେତେକ ଅମାନିଆ ମଧ୍ୟ ବୁଲିବାର ନଜର ଆସୁଛନ୍ତି। ଏବଂ ରାଜକନିକା ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଜୋରଦାର ଚେକିଂ ମଧ୍ୟ କଡ଼ାକଡ଼ି ଚାଲିଛି। ଦେଖିପାରୁଥିବେ କିଭଳି ଭାବରେ ରାଜକନିକା ଆଇଆଇସି ଏବଂ ତହସିଲଦାର ଚେକିଂରେ ଲାଗି ପଡ଼ିଛନ୍ତି ଏବଂ ଯେଉଁ କେତେକ ଅମାନିଆଙ୍କୁ ସାବାଡ଼ ମଧ୍ୟ କରାଯାଉଛି। ଆମ ସହିତ ଅଛନ୍ତି ଥାନା ଅଧିକାରୀ, ତାଙ୍କଠାରୁ ପଚାରି ବୁଝିବା। ସାର୍, କ'ଣ କହିବେ, କିଭଳି ପଦକ୍ଷେପ ନିଆଯାଇଛି ପୋଲିସ?
ଏ ଯେଉଁ ପୋଲିସ ତରଫରୁ ଅନ୍ନେସେରୀ ମୁଭମେଣ୍ଟ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ରେଷ୍ଟ୍ରିକ୍ସନ୍ କରାହେଉଛି। ଯେଉଁ ମାନେ କୋଭିଡ଼ ଗାଇଡ଼ଲାଇନ୍ର ଯେଉଁ ସଟ୍ଡାଉନ୍ର ଯେଉଁ ଦୋକାନ ଗୁଡ଼ା ଖୋଲା ରହିବା କଥା ନୁହେଁ, ସେମାନଙ୍କୁ ବନ୍ଦ କରାଯାଉଛି। ଆଉ ସେମାନଙ୍କୁ ମଧ୍ୟ ଯେଉଁମାନେ ଅନ୍ନେସେରୀ ମୁଭମେଣ୍ଟ କରୁଛନ୍ତି, ତାଙ୍କୁ ତାଗିଦ କରାହେଉଛି, ତାଙ୍କ ପାଇଁ ଫାଇନ୍ କଲେକ୍ସନ୍ କରାହେଉଛି। ଆଉ ବାହାରକୁ ନ ବାହାରିବା ପାଇଁ ଆମେ ତାଙ୍କୁ କହୁଛୁ। ଆଉ ଯେଉଁମାନଙ୍କର ଅଥେଣ୍ଟିକେଟେଡ଼ ଡକ୍ୟୁମେଣ୍ଟ ଅଛି, ତାଙ୍କୁ ଏଲାଉ କରାହେଉଛି ଯେ ଯିବାକୁ ମେଡ଼ିକାଲ କି ବାହାଘର। ଯେଉଁମାନେ ସାର୍ଟିଫିକେଟ୍ ନେଇଛନ୍ତି, ତାଙ୍କୁ ଅଥେଣ୍ଟିକେଟ୍ ଡକ୍ୟୁମେଣ୍ଟ ଅଛି, ତାଙ୍କୁ ଏଲାଉ କରାହେଉଛି।
ଆମ ସହିତ ଅଛନ୍ତି ତହସିଲଦାର ସାର୍। କ'ଣ କହିବେ ସାର୍, ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି?
ପ୍ରଶାସନ ପକ୍ଷରୁ ଯେଉଁମାନେ କରୋନା ଗାଇଡ଼ଲାଇନ୍ କି ମାନୁନାହାନ୍ତି, ତା ସହିତ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଗାଡ଼ି ବ୍ୟବହାର କରୁଛନ୍ତି ୱିଦାଉଟ୍ ପରମିସନରେ, ସେମାନଙ୍କୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜୋରିମାନା କରାହେଉଛି। ତା ସହିତ ପୁନରାୟ ଯେଭଳି ସେମାନେ ବିନା ପରମିସନରେ ଆସିପାରିବେ ନାହିଁ, ସେମାନଙ୍କୁ ମଧ୍ୟ ସତର୍କ କରି ଦିଆହେଉଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଚାରିଚକିଆ ଯାନରେ ବିବାହର ଓ ଅନ୍ୟାନ୍ୟ ପାଇଁ ପରମିସନ୍ ନେଇଛନ୍ତି, ସେଇ ଗାଡ଼ି ଗୁଡ଼ିକୁ ଆମେ ଛାଡ଼ୁଛୁ। ଯେଉଁମାନେ ପରମିସନ୍ ନେଇନାହାନ୍ତି, ସେମାନଙ୍କ ଠାରୁ ସରକାରଙ୍କର ନୀତି ନିୟମ ଅନୁଯାୟୀ ଆୱାରନେସ୍ କରିବା ସଙ୍ଗେ ସଙ୍ଗେ ତାଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରୁଛୁ।
ସାର୍, ଲକ୍ଷ୍ୟ କରିବା ଯେଉଁ କିଛି ଅମାନିଆ ଦୋକାନୀ ମଧ୍ୟ ଦୋକାନ ଖୋଲିବାର ନଜିର ଆସୁଛି, କ'ଣ ତାଙ୍କ ପାଇଁ ମେସେଜ ରହିବ?
ସରକାରଙ୍କର ନିର୍ଦ୍ଦେଶ ଅଛି, ଜରୁରୀକାଳୀନ ସାମଗ୍ରୀ ତଥା ଗ୍ରୋସରୀ, ମାଛ, ମାଂସ, ଅଣ୍ଡା, କ୍ଷୀର ପ୍ରଭୃତି ଦୋକାନ ଗୁଡ଼ିକ ଖୋଲା ରହିବ। ଜନସାଧାରଣମାନେ ଅନ୍ୟୁନ 500 ମିଟର ଦୂରରେ ଚାଲି ଚାଲି ଯାଇ ସେମାନଙ୍କର ଆବଶ୍ୟକ ସାମଗ୍ରୀ ଗ୍ରହଣ କରିବେ। ଏତଦ୍ ବ୍ୟତୀତ ଯେଉଁମାନେ ବାଇକ୍ରେ ଆସୁଛନ୍ତି ବିନା ପରମିସନରେ ଏବଂ କୌଣସି ଆବଶ୍ୟକତା ନାହିଁ, ସେମାନଙ୍କ ଠାରୁ ଆମେ ଜୋରିମାନା ଆଦାୟ କରିବା ସଙ୍ଗେ ସଙ୍ଗେ ଆୱାରନେସ୍ କରୁଛୁ, ପୁନରାୟ ବାଇକ୍ କିମ୍ବା ଚାରିଚକିଆ ଯାନରେ ଆସନ୍ତୁ ନାହିଁ, ପାଦରେ ଚାଲି ଚାଲି ଆସନ୍ତୁ।
ସାର୍ଙ୍କ କହିବା କଥା ଥିଲା ଯେ କି ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଦୋକାନୀମାନେ ଦୋକାନ ଖୋଲନ୍ତୁ ଏବଂ ଯେଉଁ ଅମାନିଆମାନେ ମଧ୍ୟ ବୁଲୁଛନ୍ତି, ସେମାନଙ୍କୁ ସାବାଡ଼ କରିବା ପାଇଁ ଫାଇନ୍ ମଧ୍ୟ କଟାଯାଉଛି ଏବଂ ଯେଉଁ ଦୋକାନୀମାନେ ଖୋଲୁଛନ୍ତି ବେନିୟମ ଭାବରେ, ତାଙ୍କ ଦୋକାନକୁ ମଧ୍ୟ ସିଲ୍ କରାଯାଉଛି। ରାଜକନିକାର ପ୍ରବୀଣ ବଳ, କନକ।